1000 ଲେଖା ଭତ୍ତା ନେବ ବୋଲି କରି ମତେ କାଇଁ ଲାଗି ଠକଲ ବେ? ମୋର ବୁଆ ଯଦି 3000 ପାଇଥିତା, ମୁଇଁ କେଡ଼େ ଆରାମ ସେ ଗାଡ଼ି ଧରିକିରି 12 ରାଇଜ ବୁଲିଥିତି। ଏ ସରପଞ୍ଚ, ମତେ 3000 ଦେବେ।
ନାଇଁ ହେଲେ କାହାକେ ଆମେ ଛାଡୁ ନାହିଁ।
ଓଡ଼ିଶାର ଭାଗ୍ୟ ବିଧାତା ଓ ତମେ, ତମକୁ ଜୁହାର କରୁଛେ, ଆମକୁ ଦିଅ ଭତ୍ତା।
ଆରେ ମୁଇଁ ସରପଞ୍ଚ ହେଇଛେ ବୋଲି କାଣା ଘରୁ ଭତ୍ତା ଦେମି କାଏଁ ବାବୁ କହ ତ?
ତମରି ସରପଞ୍ଚ ମାନଙ୍କର ବେଶୀ ଭୁଲବ। ନେତା ମନ୍ତ୍ରୀ ମାନେ କହି ଦଉଛନ୍, ତମେ କେନ୍ତା କରି ତାକୁ କିଛି ନାଇଁ କହବାର?
ମୁଇଁ ୱାର୍ଡ ମେମ୍ବର କହିଲି ଯେ ମୋର କଥା କେ ଖାତିର କେହି ନାଇଁ କଲେ ହୋ।
ଏ ବାଘ ଧରେ ରେ, ମତେ 3000 ଦିଅ ରେ ବାଘ ଧରେ।
ଯଦି 3000 ନି ଦେଲ ତମର ଅଫିସ ଭାଙ୍ଗମୁ।
80 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ମିଳିବ 3500 ଟଙ୍କା ଭତ୍ତା।
ଆର୍ ନି ହୁଏ ନ ବଞ୍ଚି ବଞ୍ଚିଥିଲେ ତ 3500 ଟଙ୍କା ଭତ୍ତା ନେବୁ। ଇମାନେ ମଲା ପରେ ଯୋଜନା ମାନ କରବେ। ଲୋକମାନେ ଭୋଟ ସଇଲା ପରେ ଖାଲି ପଇସା ପଇସା ହଉଛନ୍, କେନୁ ଦେବେ କହ ତ?
ଧାନ ବିକି କରିଦେବେ, ଆର୍ କେନୁ ଦେବେ? ବିଚରେ ଧାନ ବିକିଲେ ଯାଇକିରି ବୁଢା ବୁଢୀ ମାନଙ୍କୁ ଭତ୍ତା ଦେଉଛନ୍।
ଆସ, ମୋର ଘରେ ହଲିଆ ରହିବ 3000 ଲେଖା ମାସକୁ।
ଓହୋ, ଯେନ୍ 1000 ଟଙ୍କା ମୋର ବୁଆ ଭତ୍ତା ପାଉଛେ, ସେଟା ତ ସରି ଯାଉଛେ। 3000 ପାଇତା ବୋଲେ ଏସ୍ କରତି ବୋଲୁଛେ।
ଏଇ ସରକାର କେତେ ଯୋଜନା କରିଛନ୍, ହେଲେ ଆମର ମଦୁଆ ମାନଙ୍କୁ ମଦୁଆ ଭତ୍ତା ଦେତେ କି ନି?
ଆହୁରି ପିଇମି ବୋଲୁଛୁ।
ଆଗ ତମେ ମରିଯ, ଭତ୍ତା ପାଇମି ଗୋ ମୁଇଁ।
ଏ ବା, ସରକାର ଭତ୍ତା ଯୋଜନା ମାନ କଲା ଯେ ତୁଇ ମତେ ମରିଯା ବୋଲୁଛୁ, ତୁଇ ମୋର ମାଝି ଆଉ କି ନୁହେଁ ରେ?
ନାଇଁ ମଲେ ତମକୁ ଦେଖ ତ ବିଷ ଦେଇକିରି ମାରମି।
ଇ ହେ ବା, ମାଝି ମତେ ବିଷ ଦେଇକିରି ମାରିଦେମି ବୋଲୁଛେ। ହରେ, ତୋର ଲାଗି କାଏଁ ଇ ଭତ୍ତାଟା ତୋର ଲାଗି ବଡ଼େ।
ତୁଇ ମରିଯା, ମୁଇଁ 3000 ପାଇମି।
ମୁଇଁ ଯଦି ମରିଗଲି ଆର୍ ଯଦି ନାଇଁ ପାଇଲୁ, ତୁଇ କେନ୍ତା କରବୁ କହ ତ?
ଆର୍ ଗୁଟେ ଘଇତା କର୍ମି।
ଏ ଦଦା, ବଡ ଅଘଟଣାଟେ ଘଟିଗଲା ବୋ। ହା ଦେ ଦେଖ କେନ୍ତା ହେଇଛେ ଯେ।
ବହୁତ ଜଲଦି ପୃଥିବୀ ମନୁଷ୍ୟ ଶୂନ୍ୟ ହେଇଯିବା, ଜାନଲୁ କି ନି? କାହାର ଲାଗି ଜାନିଛୁ? ଇ ତାକର ଲାଗି ଦେ। ଇ କୀର୍ତ୍ତନଟା କରୁଛନ୍ ଭାଲୁ ବସା କୀର୍ତ୍ତନ ପାର୍ଟି। ଇମାନେ ଏନ୍ତା କୀର୍ତ୍ତନ କରୁଛନ୍ ନା ଗା, ଧୋତି ପିନ୍ଧା ଲୋକ କେ ଚଡ଼ି ପିନ୍ଧେଇ ଦଉଛନ୍।
ବଢିଆ ନାଚୁଛନ୍ ତ ବୋ ଦଦା।
ବାଙ୍ଗରୁ ବୁଠିକେ ସବୁ ଭଲ ଲାଗୁଛେ। ଇମାନେ ମହାପ୍ରଭୁ କେ ମହାପ୍ରଭୁ ବୋଲିକିରି ଆର୍ ରଖିଛନ୍ କାଏଁ? ଦେଖ ତ ଭିଡିଓ। ଆପଣ ମାନେ ସତେ ଯଦି ଭଗବାନଙ୍କର ଭକ୍ତ ଆନ୍ ତ ଭିଡିଓ କେ ଲାଇକ୍ କରି ଦଉନ୍, ଜୟ ମା ସମଲେଇ କମେଣ୍ଟ ରେ ଲେଖୁନ୍।
ହଟା ଢୁଲର କାଏ ଶବ୍ଦ ସାଙ୍ଗ। ଏ ଦଦା, ଭାସ୍କର ନ୍ୟୁଜ କେନ୍ତା ଭକୁଆ ବନଉଛେ ଆମର ଗାଁ ଲୋକମାନଙ୍କୁ ଦେଖ ତ।
ହେତ ବା, ଭାସ୍କର ନ୍ୟୁଜ ତ ବଢିଆ ନ୍ୟୁଜ ବନାସି। ଦେଖ ତ, 17 ଲାଖ ଉପରେ ସବସ୍କ୍ରାଇବର।
କାଇଁ ଗେନ୍ଧାର ନ୍ୟୁଜ ବନାସିବ ଦଦା, ଲୋକ ଖାଲି ଠକୁଛେ ଦେଖ। ଏବେ ଖାଲି କୁମ୍ଭୀର କୁମ୍ଭୀର ହେଉଛି ଭାସ୍କର ନ୍ୟୁଜ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଦେଖିବ ଖାଲି ମିଛ ଖବର ପ୍ରସାରଣ କରୁଛି ନ୍ୟୁଜ। କୁମ୍ଭୀର ଥିବା ମହାନଦୀରେ ଏବଂ ଝାଡ଼ା ବସିଥିଲି, ପଛରୁ ବାହାରିଲା କୁମ୍ଭୀର। କେତେ ମିଛ ଆଜ୍ଞା। ପଛରେ ଇଏ ଝାଡ଼ା ବସିଥିଲା, ଦେଖନ୍ତୁ ଥମ୍ବନେଲରେ କେମିତି ଫଟୋ, ଝାଡ଼ା ବସିଛି, ପଛରୁ କୁମ୍ଭୀର ବାହାରିଲା। ଭାସ୍କର ନ୍ୟୁଜ କ୍ୟାମେରା ଧରି ବସିଥିଲା। ହେତକି ନାଇଁ ଠକବାର, ଫେର ପରେ ଅଣା ଦେଲାନ।
ଫେର କୁମ୍ଭୀର ମରିଗଲା ନ ବୋଲୁଥିଲା। ଦେଖୁଛୁ କି ନି କେନ୍ତା ଖବର ମାନ ଭାସ୍କର ନ୍ୟୁଜ ଛାଡୁଛେ ଯେ।
ଆକ୍ଚୁଆଲି କୀର୍ତ୍ତନଟା କୀର୍ତ୍ତନ ବାଗି କଲେ ଦେଖିଲା ଲୋକକୁ ମଜା ଲାଗବା।
ଇଟା କୀର୍ତ୍ତନ ନୁହେଁ ହୋ ଆଜ୍ଞା ଯେ ମଜା ଲାଗବା। ଇଟା ହଉଛେ ଭାସ୍କର ନ୍ୟୁଜ, ପୁରା ହସି ହସି ଗଡ଼ଗଡ଼ି ଯିବ।
5000 ଟଙ୍କା ଲୋକ କଥା ହେଲା ବେଲେ ତୁଇ 250 ଟଙ୍କା ଲୋକ ମୁଢି କାହିଁ ପଡୁଛୁ?
ଆମେ 250 ଟଙ୍କିଆ ଲୋକ କଥା କାଣା କହୁଛ ହୋ?
କହୁ କହୁ, ହେତାର କଥା ଛାଡି ଆଡେ ଦେଖ। ନିଜେ ମାଲ ଲଡି ଯାଉଛନ୍ ଆର୍ ଇମାନେ ଆମକୁ କାଣା ଶିକ୍ଷା ଦେବେ? ଚଲ ଘୁଚ ରେ।
ଆକ୍ଚୁଆଲି କୀର୍ତ୍ତନଟା କୀର୍ତ୍ତନ ବାଗି କଲେ ଦେଖିଲା ଲୋକକୁ ମଜା ଲାଗବା।
କୀର୍ତ୍ତନରେ ମାରଧର ଲାଗଲେ ଦେଖଲା ଲୋକକୁ ମଜା ଲାଗବା। ବଢିଆ ବଢିଆ ତମେ କହୁଛ, କମେଡି କାଏଁ ପୁରା ତମର ମୁଡୁ ତଲେ ପଡୁଛେ। ହଏ ହୋ, ଆମେ ନ୍ୟୁଜ ଦେଖମୁ।
ଯେନ୍ ଆଡେ ଦେଖିବୁ ଖାଲି କୁମ୍ଭୀର ନ୍ୟୁଜ ମାନେ ଭାଇରାଲ ହଉଛେ ଦଦା।
ପୁହେ ସବୁ ଖାଇଦେଲେ ବ, ଯେତେବେଳେ ଦେଖିବୁ ଖାଲି ଠକଲେ।
ହଁ ବୋ ଦଦା, ଏମାନେ ଠକୁଛନ୍।
ହେଥିର ଲାଗି ଭାସ୍କର ନ୍ୟୁଜ କେ ଗୁଲାଜାମ ସାଙ୍ଗେ କୁକୁର ଗୁହ ଗୁଲେଇକିରି ଦିଆଯାଉ।
ତାର ସାଙ୍ଗେ କୁମ୍ଭୀର ପାଡ଼ ବି ଭାସ୍କର ନ୍ୟୁଜ କେ ଦିଆଯାଉ।